ବିତିଲାଣି ବର୍ଷ ପରେ ବର୍ଷ। କୋଉ ବାପ ଅଜା ଅମଳରୁ ଏମାନେ ଏକ ଘରୋଇ କମ୍ପାନୀ ଜାଗାରେ ରହି ଆସୁଛନ୍ତି। ନୂଆଣିଆ ଭଙ୍ଗା ଦଦରା ଘରେ କେତେ ଯେ ସ୍ୱପ୍ନ ଉଭେଇ ଗଲାଣି ତାର ହିସାବ ନାହିଁ। ପାଣିକୁ ଚାହିଁ ଚାହିଁ ଏଠି ତଣ୍ଟି ଶୁଖିଛି। ଅଣଓସାରିଆ ରାସ୍ତାରେ ପାଦରେ ବେଡି ପଡ଼ିଛି। ଆଉ ଘନ ଅନ୍ଧାରରେ ଡିବିରିକୁ ଚାହିଁ ଚାହିଁ ଏଠି ରାତି କଟୁଛି। ସତରେ ଜୀବନ ନୁହେଁ ତ ଯନ୍ତ୍ରଣାର ଜଉଘର ଯେମିତି। ଖାଲି ପରିବାର ନୁହେଁ, ଏମିତି ଦହଗଞ୍ଜରେ ଜିଉଁଛନ୍ତି 17 ଆଦିବାସୀ ପରିବାର। କେଉଁ ଦଶନ୍ଧି ଦଶନ୍ଧି କାଳରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବିନିତରା ଆଦିବାସୀ ପଡ଼ାରେ ଏମାନେ ବସବାସ କରି ଆସୁଛନ୍ତି। ଏକ ରାଇସ୍ ମିଲ୍ କମ୍ପାନୀରେ କାମ କରି ପରିବାର ପୋଷୁଛନ୍ତି। ସେଥିରୁ ଯାହା ପାରିଶ୍ରମିକ ମିଳେ ସେଥିରୁ ପେଟକୁ ନିଅଣ୍ଟ ହେଉଥିବା ବେଳେ ଦେହର କଷ୍ଟକୁ କିଏ ବା ପଚାରୁଛି। କହିବାକୁ ଗଲେ ଏମାନଙ୍କ ପାଖରେ ସରକାରୀ କାର୍ଡ ତ ଅଛି, ହେଲେ ମୌଳିକ ସୁବିଧା ସୁଯୋଗରୁ ଏମାନେ ଏପର୍ଯ୍ୟନ୍ତ ବି ବଞ୍ଚିତ। ନା ପିଇବା ପାଇଁ ପାଣିର ସୁବିଧା ଅଛି, ନା ଯାତାୟାତ ପାଇଁ ରାସ୍ତା ଅଛି। ବିଦ୍ୟୁତର କଥା ତ ନ କହିବା ଭଲ। ସେପଟେ ଜମି ପଟ୍ଟା ଖଣ୍ଡେ ନଥିବାରୁ ଏପର୍ଯ୍ୟନ୍ତ ବି ଜାତିଗତ ପ୍ରମାଣପତ୍ରରୁ ବଞ୍ଚିତ ହେଉଥିବା କହିଛନ୍ତି।
ଗୋସବା ଅମଳରୁ ଆମେ ଏଠି ରହିଆସୁଛୁ, କିନ୍ତୁ ଆମ ଜାଗା ବାଡ଼ି ଖଣ୍ଡେ ନାହିଁ, ଆଉ ଲାଇନ୍ ଇଏ ବି କିଛି ସୁବିଧା ଆମର ନାହିଁ, ପାନୀୟ ଜଳ ଇଏ ବି କିଛି ସୁବିଧା ନାହିଁ। ଆମେ ଆଉ ପିଲା ଆମର ସ୍କୁଲ ବି ଯାଇପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି। ଏ ସାର୍ଟିଫିକେଟ୍ ଜାଗା ବାଡ଼ି ଥିଲେ ଆଜ୍ଞା ସାର୍ଟିଫିକେଟ୍ ଖଣ୍ଡେ ହେଇପାରିବ। ଇଏ ତ ଆଜ୍ଞା ଆମର ସେ ସାର୍ଟିଫିକେଟ୍ କିଛି ହେଇପାରୁନି। ଆମେ ପିଲାଙ୍କୁ ଅଧାର ପଢ଼ୁଛନ୍ତି, ତାପରେ ଆଜ୍ଞା ଛାଡ଼ି ଦେଉଛନ୍ତି, ଆଉ ସେ ସୁବିଧା କିଛି ପାଇପାରୁନାହାନ୍ତି ସରକାର ତରଫରୁ। ଏଇ ହେଉଛି ଆମର ଅସୁବିଧା। ଜାଗା ଖଣ୍ଡେ ହେଲେ ଆମର ଟିକେ ସୁବିଧା ହେବ, ଆଉ ଆମର ଜାଗା ହେଲେ ଲାଇନ୍ ଆମକୁ ପାଖକୁ ଆସିବ, ପାଣି ବି ପାଖକୁ ଆସିବ। ଏ ଯଦି ସବୁ ନ ଆସିବ ଆମକୁ ତ କିଛି ଆସିପାରିବନି।
ସମସ୍ୟା ସବୁ ରହୁଛ ବାବୁ, ଆମେ ଆଉ ମିଲ୍ରେ ଖଟୁଛୁ। ଆମ ବାପ ଅମଳରୁ, ବାପ ଗୋସୁମା ଅମଳରୁ ଆମେ ରହିଆଇଲୁଣି। ମିଲ୍ରେ ପେଟକୁ ଖଣ୍ଡେ ଦାନା ମିଳୁଛି, ପଇସା 100ଟି ଟଙ୍କା ମିଳୁଛି। ଆମେ ସେଟାର ତେଲ ଲୁଣ କିଣୁଛୁ। ଆମ ପେଟକୁ ଖଣ୍ଡେ ଦାନା ମିଳୁଛି, ଆଉ କିଛି ମିଳୁନାହିଁ ଆମକୁ। ଆମର ଛୁଆ ପାଠ ବି ପଢ଼ି ପାରୁନାହାନ୍ତି, ପଟା ବି ନାହିଁ ଆମର, ଜାଗା ତ ନାହିଁ ଆମର, ପଟା କେଉଁଠୁ ଆସିବ ସାର୍? ଆମେ ସେଇ ପାଇଁ ଛୁଆଙ୍କୁ ପାଠ ପଢ଼େଇ ପାରୁନୁ କି ସ୍କୁଲରେ ବି ନେଉନାହାନ୍ତି, ଅଧା ପାଠ ପଢ଼ିକି ରହୁଛନ୍ତି। ଆମର ଜାଗା ଖଣ୍ଡେ କେଉଁଠି ମିଳନ୍ତା କି, ଆମେ ସରକାରକୁ ଅନୁରୋଧ କରୁଛୁ, ଜାଗା ଖଣ୍ଡେ କେଉଁଠି ମିଳିଲେ ଆମର ଛୁଆ ବି ପାଠ ପଢ଼ିପାରିବେ, ଆମକୁ ବି ଟିକେ ସୁବିଧା ହେବ। ଆମେ ଏଇଠି ମିଲ୍ରେ ଖଟୁଛୁ, ଖାଉଛୁ, ପେଟକୁ ଗଣ୍ଡେ ଦାନା ମିଳୁଛି, ଆଉ କିଛି ମିଳୁନି ଆମକୁ। ଆଉ କ'ଣ, ଲାଇନ୍ ନାହିଁ କି କିଛି ନାହିଁ ଆମର, ରାସ୍ତା ବି ନାହିଁ ତ ଲାଇନ୍ ବି ନାହିଁ ଆମର। ତ ଦେଖୁଛ ସାର୍, ଆଉ ଏଇଭଳିଆ ଅବସ୍ଥାରେ ଅଛୁ। ଆଉ ଛୁଆ ବି ପାଠ ପଢ଼ି ପାରୁନାହାନ୍ତି କି ଆଗକୁ ଯାଉନାହାନ୍ତି। ଆମେ ଚାହୁଁଛୁ ଯେ ଛୁଆ ଆମ ଭଳିଆ ନ ଖଟନ୍ତୁ, ନ ଖାଉନ୍ତୁ, ଆଗକୁ କେମିତି ଆମ ଛୁଆ ପାଠ ପଢ଼ିକି ମଣିଷ ହେବେ, ସେଇ କଥା ଆମେ ଚାହୁଁଛୁ।
ନିର୍ବାଚନ ଆସିଲେ ନେତାମାନେ ବଡ଼ ବଡ଼ ପ୍ରତିଶ୍ରୁତି ଦିଅନ୍ତି, ହେଲେ ନିର୍ବାଚନ ସରିଗଲେ ନା ପ୍ରତିଶ୍ରୁତି ପୂରଣ ହୁଏ ନା ନେତାଙ୍କ ଦର୍ଶନ ମିଳେ। ପ୍ରତିଶ୍ରୁତି ସେମିତି ହିଁ ପ୍ରତିଶ୍ରୁତିରେ ରହିଯାଏ। ଫାମ୍ପା ପ୍ରତିଶ୍ରୁତି ଭିତରେ ନିରୀହ ଆଦିବାସୀଙ୍କ ଜୀବନ ଏବେ ଅନିଶ୍ଚିତତାରେ। ବାବୁମାନଙ୍କ ଭରସାରେ ଏମାନେ ସିନା ଭୋଟ ଦେଉଛନ୍ତି, ହେଲେ ଏମାନଙ୍କ କଥା ନା ସରକାର ଶୁଣୁଛନ୍ତି ନା ପ୍ରଶାସନ ଶୁଣୁଛି।
ନା, ସରକାର ଭୋଟ ନେବାକୁ ଚାହାନ୍ତି, କିନ୍ତୁ ଆମ ପାଇଁ ସୁବିଧା, ଆମେ ଏଠି ଗୋଟେ କଣରେ ପଡ଼ିଛୁ ତ ଆମ ପାଇଁ ସରକାର କିଛି କେହି ଆସିବେନି। ଏଇ ସାଥେ କେହି ଆସିବେନି। ଠିକ୍ ଇଲେକ୍ସନ୍ ବେଳକୁ ସବୁ ଆସିବେ, ସବୁ କହିବେ ଆମେ ସୁବିଧା କରିଦେମୁ, ଆମେ ତୁମକୁ ସବୁ ଦମୁ। ଭୋଟ ଖଣ୍ଡେ ଦେଇଦେଲା ପରେ ଆଉ କେହି ମାନେ ଗୋଡ଼ରେ ଆଡ଼େଇ ଦେଇକି ଆମକୁ ପଳେଇଯିବେ। ଆମର ଯାହା ସେ କମ୍ପାନୀ ଯାହା ହଉ ତାର ଗଣ୍ଡା ଆମକୁ ଖଟିବାକୁ ମିଳୁଛି, ସେଇଟା ସୁବିଧା, ଆଉ କ'ଣ। ଆମେ ସାର୍ କହିନେ ଆଉ କ'ଣ ହେବ? କମ୍ପାନୀ ସବୁଦିନ ପାଇଁ ଆମକୁ କାମ ଦେଉଛି, ଅଳ୍ପ ମଜୁରୀ ଦେଇକି ରେଗୁଲାର କାମ ଦେଉଛି। ଆଉ ଆମର ବେଶୀ ସୁବିଧା ହେଲା ଆମ ପିଲା ପାଠ ପଢ଼ି ପାରୁନାହାନ୍ତି, କ'ଣ ଆମ ଭଳିଆ ରହିକି ଖଟିବେ ନା? ଆମକୁ ଖଣ୍ଡେ ଗଭର୍ଣ୍ଣମେଣ୍ଟ କେଉଁଠି ଏତେ ଗଭର୍ଣ୍ଣମେଣ୍ଟ ଜାଗା ଖଣ୍ଡେ କ'ଣ ଦେଇପାରୁନାହାନ୍ତି ଆମକୁ। ଆମେ କ'ଣ ସବୁଦିନ ଆମେ ରହିନୁ ବୋଲି ଆମ ପିଲା ଛୁଆ କ'ଣ ଏଇ କମ୍ପାନୀ ଜାଗାରେ ରହିକି ଖଟିବେ ନା? ଆଜିକାଲି କ'ଣ ଆଉ ପିଲା ଅଶିକ୍ଷିତ ହେଉଛନ୍ତି? ଆମକୁ ଖଣ୍ଡେ ଗଭର୍ଣ୍ଣମେଣ୍ଟ ଯେମିତି ହଉ ଜାଗା ଦଉ, ଆମେ ଜାଗା ପାଇଲେ ଆମେ ପଟ୍ଟା ପାଇମୁ, ଆମ ପିଲା ଛୁଆ ଆଗକୁ ଯିବେ।
ଏସବୁ ଅସୁବିଧାକୁ ନେଇ ଆଦିବାସୀ ସମ୍ପ୍ରଦାୟର ଏକାଧିକ ଲୋକ ଚାନ୍ଦବାଲି ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ସେପଟେ କର୍ତ୍ତୃପକ୍ଷ କହିଛନ୍ତି, ଅଭିଯୋଗ ଅନୁସାରେ ଯେଉଁସବୁ ଅସୁବିଧା ରହିଛି ସେଗୁଡ଼ିକ ଅନୁଧ୍ୟାନ କରାଯିବ। ଯଦି ସେମାନଙ୍କ ଘରଡିହ ସରକାରୀ ଜାଗାରେ ଅବସ୍ଥିତ ଥିବ, ତେବେ ସେମାନଙ୍କୁ ଆଲୋକ ଓ ରାସ୍ତା ଯୋଗାଇ ଦିଆଯିବ।
ଅଳ୍ପ ସମୟ ତଳେ ତାଙ୍କର ଅଭିଯୋଗ କରିଥିଲେ ଆଉ ମୁଁ ସାଙ୍ଗେ ସାଙ୍ଗେ ଆମ ଯେଉଁମାନେ କ୍ଷେତ୍ର କର୍ମଚାରୀ ଅଛନ୍ତି ତାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛି ଇନକ୍ୱାରି କରିବା ଲାଗି।
ପ୍ରଥମେ ଆମେ ଦେଖିବୁ ଯେ ସେ ଜାଗାଟି ଯଦି ସରକାରୀ ଜାଗାରେ ଅବସ୍ଥିତ ଥିବ, ରାସ୍ତା କାହିଁକି ହେଇନି, ଆଲୋକ କାହିଁକି ଦିଆଯାଇନି। ଯଦି ସରକାରୀ ଜାଗା ଉପରେ ତାଙ୍କର ଘରଟି ଅବସ୍ଥିତ ଥିବ, ସାଙ୍ଗେ ସାଙ୍ଗେ ଆମେ ରାସ୍ତାର ନିଶ୍ଚିନ୍ତ କରିଦେବୁ।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।